ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17th जुलाई को ବାପା को ପଠାଇଥିଲା। नेक्स्ट हमारा से 4-5 जनों और को से पर्टिकुलर वीडियो 17 जुलाई को ପଠାଇଥିଲେ। ଗତକାଲି हमारे कंप्लेनेंट शशिकांत परिड़ा हमारे से गोटे केस ଦେଇଥିଲେ, जो हमारा केस रजिस्ट्रेशन ହେଇଛି ପଟ୍ଟାମୁଣ୍ଡାଇ rural case number 284 under section 296, 75, 78, 108 BNS read with section 66E, 67A IT Act। ये ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା को ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ଡର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17th जुलाई को ବାପା को ପଠାଇଥିଲା। नेक्स्ट हमारा से 4-5 जनों और को से पर्टिकुलर वीडियो 17 जुलाई को ପଠାଇଥିଲେ। That means से ऑब्सीन वीडियो वायरल କରିଥିଲା 17th जुलाई को। ये ଆମେ एविडेंस ପାଇଲୁ। ତାପରେ ଆମେ CDR calls details ଆମେ ପୂରା वेरीफाई କଲୁ। 6th अगस्त ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, ଏକ ଦିନ ପୂର୍ବରୁ 5 टू 6 टाइम ସେ मैसेज କରିଥିଲା ପୁଅ ଝିଅକୁ। Then हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसके डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସ୍ରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ। Thank you.
Sir, ହତ୍ୟା କି ଆତ୍ମହତ୍ୟାର କ'ଣ ଲିଙ୍କ ଆସିଲା?
ଏବେ FMT report ଆଉ जो हमारा पोस्टमार्टम रिपोर्ट ଯେତେବେଳେ ଆସିବ, ମୁଁ और କନଫର୍ମ କରିପାରିବି। ଫାଇନାଲ ଓପିନିଅନ୍ ଆଇଓ କି ଆଫ୍ଟର the opinion of हमारा पोस्टमार्टम रिपोर्ट ଆପଣଙ୍କୁ କ୍ରିଷ୍ଟାଲ କ୍ଲିୟର ହେଇଯିବ।
ସାର୍, ବୟଫ୍ରେଣ୍ଡ କ'ଣ ତାକୁ ଉସ୍କଉଥିଲା?
ପ୍ରବର୍ତ୍ତାଉଥିଲେ କି ଆତ୍ମହତ୍ୟା ପାଇଁ?
ପ୍ରବର୍ତ୍ତାଉଥିଲା କି?
ହୁଁ।
ସେମିତି କିଛି
ସାର୍, ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଲାଗିଛି BNS 108 ଏବଂ 66। ଏଇଟା ସାର୍ କାହିଁକି ଲାଗିଲେ, ଟିକେ ସାର୍ ଜଷ୍ଟିଫାଇ କରିବେ କି?
ଜଷ୍ଟ ବିଫୋର the incident या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 ଟୁ 6 ଟାଇମ୍ସ କଲ୍ କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି। Thank you.
Last କଲ୍ରେ ସେମିତି ତଥ୍ୟ ଆସିନି, ଅଭିଯୁକ୍ତ କିଛି କହିନି। ଲାଷ୍ଟ ଫୋନ କଲ୍ରେ ଥିଲା ଯୋଉ ଯୁବତୀଙ୍କ ସହିତ ଯୋଉ ବାର୍ତ୍ତାଳାପ ହେଇଥିଲା।
ଏବେ ତଦନ୍ତ ଚାଲିଛି। ସେ କ'ଣ କହିଛି अपने 161 स्टेटमेंट में, ତାପରେ ଆମେ କନଫେସନ୍ ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କଲୁ 23(2) BNS ରେ, BNA ରେ। उसमें डायरेक्टली ସେ କନଫେସ୍ ବି କଲା। ଆଉ ଡାଇରେକ୍ଟଲି କ'ଣ କହିଛି, ଷ୍ଟେଟମେଣ୍ଟରେ କ'ଣ ଅଛି, ମୁଁ ଏବେ କହିପାରିବିନି, କାହିଁକି ଏବେ ବି ତଦନ୍ତ ଚାଲିଛି।
ସେ କ'ଣ କହିଲା ଯେ ସେ ଆତ୍ମହତ୍ୟା କରିବା ବାଧ୍ୟ ହେଲା? କ'ଣ କହିଲା ମେସେଜ?
ଇଏ ମୁଁ ଆପଣଙ୍କୁ କହିପାରିବିନି, पर हमारे ପାଖରେ ଏଭିଡେନ୍ସେସ୍ ଅଛି କି ସେ ଅବସିନ୍ ଭିଡ଼ିଓ ବି ରଖିଛି, ଆରାଉଣ୍ଡ 60 ଭିଡ଼ିଓ।
କହିଲା ମେସେଜ କ'ଣ ଏମିତି ଥିଲା ଯାହାକୁ ଦେଖି ଝିଅ ରିଆକ୍ଟିଭ ହେଇଗଲା, ମାନେ ସେ ସବୁ ମରିବା ପାଇଁ ଗଲା?
ଇଏ ମୁଁ ଏବେ କହିପାରିବିନି, କାହିଁକି ଏବେ ତଦନ୍ତ ଚାଲିଛି।
ସିସିଟିଭି ଜଣା ପଡ଼ିଲା କି?
ସିସି କ୍ୟାମେରାରୁ କିଛି ମିଳିଛି କି?
CC camera.
CCTV କ୍ୟାମେରାରେ ଆମେ ଏବେ ଆମେ ପାଇଲୁ କି 7:40 को ବାପା और ଡିସିଜ୍ଡର ବାପା ଆଣ୍ଡ ତାର ମଦର Went and 7 11:30 AM କୁ ସେମାନେ ଆସିଥିଲେ, ଫେରିଥିଲେ।
ସାର୍, ପେଟ୍ରୋଲ କି ଡିଜେଲ କିରୋସିନ
ସାର୍, କବାଟ ଭଙ୍ଗାକୁ ନେଇ କିଛି
ସାର୍, କବାଟ ଭଙ୍ଗା ଯୋଉ କହୁଛି,
କିଛି ଆସିନାହିଁ?
ये ସବୁ SFSL ରିପୋର୍ଟରେ ଆସିବ।
ଶାବଳ ଭାଙ୍ଗିଛନ୍ତି କବାଟ। ସାର୍, ଏ ଯୋଉ କହୁଛନ୍ତି କବାଟ,
ଆଉ ଏବେ ବି ତଦନ୍ତ ଚାଲିଛି। ଏ ସବୁ SFSL report और FMT report and हमारा जो PM report जो ଆସିବ, उससे और क्रिस्टल क्लियर ହେଇଯିବ।
ସାର୍, ଯୋଉ କହୁଛନ୍ତି କବାଟଟା ଭାଙ୍ଗିଛନ୍ତି ଶାବଳରେ, ଆକ୍ଚୁଆଲି ଶାବଳ ଭଙ୍ଗା ହେଇଥିଲା କବାଟଟା, ଭାଙ୍ଗି ଯୋଉ ପଶିଥିଲେ କହୁଛନ୍ତି ସାର୍, କବାଟଟା ଶାବଳ ଭଙ୍ଗା ହେଇଥିଲା।
ଏବେ जो ଏବେ जो हमारा କ୍ରାଇମ୍ ସ୍ପଟ୍ के जो सर्कमस्टांसेस ଅଛି, ତା ଉପରେ ମୁଁ ଆପଣଙ୍କୁ ପରେ କହିବି ଯେତେବେଳେ।
ଆଜ୍ଞା।
ସେଥିପାଇଁ ମୁଁ ଆପଣଙ୍କୁ FMT doctor ଆଣିକି ପୁରା କ୍ରାଇମ୍ ସିନ୍ ଦେଖିଛନ୍ତି, other than scientific officer. Crime ସ୍ପଟ୍ରେ କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା, ସେ ସମୟରେ କେମିତି ରିକ୍ରିଏସନ୍ ହେଇଛି, ଏ ତାର ରିପୋର୍ଟ ଆଣିକି ଆସିକି।
ସାର୍, ସିସିଟିଭି ଫୁଟେଜ ଜଣା ପଡ଼ିଲା କି ଯେ ବାପା ତାର ଶାବଳ ଭାଙ୍ଗି ଘର କବାଟ ଭାଙ୍ଗି?
CCTV ଫୁଟେଜରେ ଏବେ ମୁଁ ଆପଣଙ୍କୁ କହିପାରିବିନି। CCTV ଫୁଟେଜରେ କେବଳ ଆମେ ମୁଭମେଣ୍ଟ ଅଫ୍ the people ଆମେ ଜାଣିଲୁ।
ସାର୍, ବାପା ମାଙ୍କ ଉପରେ ଏବେ ବି ସନ୍ଦେହ ଅଛି, ସସ୍ପିସିୟସ୍, ସାର୍, ବାହାରେ ନାହାନ୍ତି, ଏବେ ବି ସସ୍ପିସିୟସ୍ ସେମାନେ ଅଛନ୍ତି।
ଏ ମୁଁ ଆପଣଙ୍କୁ କହିପାରିବିନି, ଏବେ ତଦନ୍ତ ଚାଲିଛି।
ସାର୍, ଆତ୍ମହତ୍ୟା ନା ହତ୍ୟା କଣ ଜଣା ପଡୁଛି?
ଘର ଭିତରେ କେମିତି ଏଣ୍ଟ୍ରି କଲେ? ଘର ଭାଙ୍ଗି ଏଣ୍ଟ୍ରି କଲେ ନା ଡୋର ଖୋଲିକି ଏଣ୍ଟ୍ରି କଲେ ବାପା?
ଆତ୍ମହତ୍ୟା କି ହତ୍ୟା, ଇଏ ଏବେ ବି FMT report का ଟିକେ ଆପଣଙ୍କୁ ଅପେକ୍ଷା କରିବା ପଡ଼ିବ।
ସାର୍, ପୁଅର ବାପା
ସାର୍, ସେ ସାର୍, ସେ ପିଲା ଇନସିଷ୍ଟ କରିଛି ବୋଲି ଏମିତି
ଆରାଉଣ୍ଡ ୱିଦିନ୍ 5 ଡେଜ୍ କ୍ରିଷ୍ଟଲ କ୍ଲିୟର ହେଇଯିବ।
ସାର୍, ପୁଅର ବାପା ବି ଆଜି ଏଫଆଇଆର ଦେଇଛନ୍ତି ସାର୍।
ଡାଇରେକ୍ଟଲି କିଛି
हमारे ପାଖରେ ଏଭିଡେନ୍ସେସ୍ ଅଛି, ସେଥିପାଇଁ ଆମେ ତାଙ୍କୁ ଫରୱାର୍ଡ କଲୁ।
ଖାଲି ଇନସିଷ୍ଟ କରିଛି ସେ ବୋଲି ଘର।
ପୁଅର ବାପା ଏଫଆଇଆର ଦେଇଛନ୍ତି ଆଜି ପୋଲିସ ନାଁରେ ଏବଂ ଝିଅର ଫ୍ୟାମିଲି ନାଁରେ।
ଗ୍ରାମାଞ୍ଚଳ ଥାନାରେ
ଆ ଉପରେ କ'ଣ ଆକ୍ସନ ହବ ବା?
ଯେ ତା ପୁଅକୁ ଫସେଇ ଦିଆଯାଇଛି। ପୁଅର ବାପା ଏଫଆଇଆର ଦେଇଛନ୍ତି, ତାଙ୍କ ପୁଅକୁ ଫସେଇ ଦିଆଯାଇଛି।
ଆକ୍ୟୁଜର ବାପା ଏଫଆଇଆର,
एक्यूज, हाँ।
ଆକ୍ୟୁଜ ବାପା ଏତଲା ଦେଇଛନ୍ତି, ଗ୍ରାମାଞ୍ଚଳ ଥାନା ଘେରାଉ ବି କରିଛନ୍ତି।
ଆକ୍ୟୁଜର ବାପା ଏଫଆଇଆର ଦେଇଛନ୍ତି।
ଅଭିଯୋଗ ଆଣିଛନ୍ତି ଯେ କି ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ତାଙ୍କ ବାପା ମାରିକି ଝିଅର ଦେଇକି ତାଙ୍କ ପୁଅ ମୁଣ୍ଡ ଦୋଷ ଲଦୁଛନ୍ତି।
हमारे तो उस पर ତଦନ୍ତ ଚାଲିଛି। ଆକ୍ୟୁଜ୍ଡ ବାପା ମା जो ବି ଦେଇଛନ୍ତି, ତା ଉପରେ ଆମେ ଇନକ୍ୱାରି କରିପାରିବୁ, पर ମୋର କାମ ଅଛି ଏବେ इस पे ତଦନ୍ତ କରିବା ପାଇଁ। ଯଦି ସେ କହିଛନ୍ତି କି ବାପା ମାରିଛନ୍ତି, ତା ଉପରେ ଆମର FMT ରିପୋର୍ଟରେ କ୍ଲିୟର ହେଇଯିବ।
ଆଜ୍ଞା।
ସେ जो ବି ଦେଇଛନ୍ତି, ସେମାନେ ଦେଇପାରିବେ, कोई ବି ସାଧାରଣ ଲୋକ कोई ବି ଆମେ ଦେଇପାରିବେ। ଆମେ ତା ଉପରେ ଆମେ ତଦନ୍ତ କରିବୁ, ଇନକ୍ୱାରି କରିବୁ।
ସାର୍, ଅଭିଯୁକ୍ତକୁ
ସାର୍, ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
6:30 ସମୟରେ ଝିଅ ବାହାରକୁ ବାହାରିଥିଲା? ବାପାଙ୍କ ସାଙ୍ଗରେ ଝିଅ ବାହାରକୁ ବାହାରିଥିଲା କି?
ସିସିଟିଭିରେ ଅଛି କି?
ନୋ।
ବାହାରି ନଥିଲା କି?
ସାର୍, ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
ଝିଅ କିଛି ମାନେ
ଏଫଏମଟି ରିପୋର୍ଟ
ଝିଅର ଆକ୍ଟିଭିଟିସ୍ କିଛି ଥିଲା କି?
ଦୋକାନକୁ ଯାଇଥିଲା କିଛି ଆଣିବା ପାଇଁ କି?
ଝିଅର ଆଗରୁ କିଛି ଆକ୍ଟିଭିଟିସ୍ ଥିଲା କି, ବାହାରେ ବୁଲିବା, ଇଏ କରିବା, ସିସିଟିଭିରେ କିଛି ଅଛି?
ଏବେ ସିସିଟିଭିରେ ଆମେ ମୁଁ ଆପଣଙ୍କୁ କହିପାରିବିନି। ସିସିଟିଭିରେ ଆମର ଚାଲିଛି, ଆମେ ସିଜ୍ କରିଥିଲୁ, उसको ବି ଏବେ ତଦନ୍ତରେ ଆମେ ଆଣିବୁ।
ସେ ଯୋଉ ଲିକ୍ୱିଡଟା ୟୁଜ୍ କରିଥିଲା ଜଳିବାରେ।
लिक्विड का SFSL report जो ଆସିବ, हमारे साइंटिफिक टीम की जो रिपोर्ट ଆସିବ, उससे हमें क्लियर ହେବ।
ତଦନ୍ତ ପରିସରକୁ କେଉଁ କେଉଁମାନେ ଆସୁଛନ୍ତି ସାର୍ ଏବେ ଅଭିଯୁକ୍ତକୁ ଛାଡ଼ିଲା ପରେ ଆଉ କିଏ ଆସୁଛନ୍ତି?
ଏଫଏମଟି ରିପୋର୍ଟ ସାର୍ କେବେ ଆସିବ? ଏଫଏମଟି ରିପୋର୍ଟ
ଏବେ କେବଳ ଅଭିଯୁକ୍ତ ଅଛି, ये जो हमें फॉरवर्ड କଲୁ यही ଅଛନ୍ତି।
ଜଣେ।
ଜଣେ।
ଆଉ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ନାହିଁ। ଏବେ ଇନକ୍ୱାରି
ତାଙ୍କ ବାପାଙ୍କୁ ଆଉ ବୋଉକୁ କିଛି ପଚରା ଉଚରା କରାଯାଉଛି କି ଅଧିକ କିଛି ତଦନ୍ତ ପାଇଁ, ମାନେ ପୀଡ଼ିତାଙ୍କ ବାପାଙ୍କୁ?
ଅଧିକ।
ଏବେ ତଦନ୍ତରେ और ହେବ, ଯଦି ହେବ ତ।
ସାର୍, ଆକ୍ୟୁଜର ଫ୍ୟାମିଲିକୁ ମଧ୍ୟ ଆପଣ ନେବେ କି ତଦନ୍ତ ପରିସର?
ଯୋଉମାନଙ୍କ ଆକାଉଣ୍ଟକୁ
ଆକ୍ୟୁଜ୍ଡ ଫ୍ୟାମିଲି का ଏବେ ମୁଁ କହିପାରିବିନି ଆପଣଙ୍କୁ।
Mobile phone.
ଯଦି କିଛି ଆସିବ ତଦନ୍ତରେ ତ ଆମେ ପଚରା ପଚରି କରିପାରିବୁ।
ସେ କହିଛନ୍ତି ଭିଡ଼ିଓ କନଫରେନ୍ସରେ ତା ସାଙ୍ଗେ କଥା ହେଇଛନ୍ତି, ଲାଇନ୍ ରଖି ପୁଅ ଝିଅ ସହିତ ସେମାନେ କଥା, ଭଉଣୀ କହିଛନ୍ତି, ତା ମା କହିଛନ୍ତି, କଥା ହେଇଛନ୍ତି ସେ ଝିଅ ସହିତ
वो ଯଦି ଅଛି ତ ସେମାନେ ଦେବେ, ପ୍ରଡ୍ୟୁସ୍ କରିପାରିବେ। ମୁଁ ଆଇଓକୁ କହିବି।
ଯେ କି ଝିଅ ରାଜି ଥିଲା କିନ୍ତୁ ତା ଫ୍ୟାମିଲି ଲୋକ ରାଜି ନଥିଲେ ବାହାଘର ପାଇଁ, ସେମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ये ସବୁ ଚୀଜ जो ଅଛି, ये ଅଲଗା ମ୍ୟାଟର ଅଛି କି ଝିଅ ରାଜି ଥିଲା या जो ଅଛି। ମୋର କାମ ଅଛି ଫ୍ୟାକ୍ଟସ୍। ଫ୍ୟାକ୍ଟସ୍ is କି ସେ ଯଦି कोई ଅବସିନ୍ ଭିଡ଼ିଓ ଯଦି କାହାକୁ ସେ ପଠାଇବ, that is a crime. Obscene video ଯଦି ଭାଇରାଲ କରିବ, that is a crime. इसका ପରେ यदि अपन କହିବେ କି ହଁ, ପିଲା ଭଲ ଥିଲା, ଇଏ ଥିଲା, वो ସବୁ ମୁଁ ମ୍ୟାଟର ଦେଖିବିନି। ମୁଁ ଇଏ ଦେଖିବି what is the crime. जो ଅଭିଯୋଗ ଅଛି ତା ଉପରେ ମୁଁ ତଦନ୍ତ କରିବି।
ସାର୍,
ସାର୍,
ସାର୍, ସେ 5 ଜଣଙ୍କୁ ଯୋଉ ମାନେ ପଠେଇଛି, ଭିଜୁଆଲ ପଠେଇଛି
ଅଭିଯୁକ୍ତକୁ ରିମାଣ୍ଡରେ ଆସିବ କି ସାର୍? ତଦନ୍ତ ପାଇଁ ରିମାଣ୍ଡ।
ମୁଁ ରିମାଣ୍ଡ ପ୍ରେ କରିବି
ସାର୍, 5 ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେ ଯୋଉ ଭିଡ଼ିଓ 5 ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେମାନଙ୍କ ଉପରେ କ'ଣ ଆକ୍ସନ ହେବ?
ପାଞ୍ଚ ଜଣକୁ।
ସେମାନେ ତ ଭାଇରାଲ କରି
ନେକ୍ସଟ हमारा जो ଲାଇନ୍ ଅଫ୍ ଇନଭେଷ୍ଟିଗେସନ ଅଛି, ଯାହା ଯାହାକୁ ସେ ଦେ ଇଏ ଆମର ଫରୱାର୍ଡ କରିଥିଲେ 17 ଜୁଲାଇକୁ, ତାଙ୍କୁ ଆମେ ପଚାରିବୁ, ତାର ଆମେ ମୋବାଇଲ ଆମେ ସିଜ୍ କରିବୁ। ନେକ୍ସଟ हमारा FMT report and SFSL ये scientific report and PM report को ଆମେ ଅପେକ୍ଷା କରିବୁ।
ସେମାନେ ଯଦି ଭାଇରାଲ କରିଥିବେ?
ସେମାନେ ଯଦି ଭାଇରାଲ କରିଥିବେ ତ ତାର ମୋବାଇଲ ସେ ଆସିବ, ତାପରେ और हमारे ଦେଖିଯିବ।
ସାର୍,
ସାର୍, ଝିଅ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ କେବେ ସିସିଟିଭି ଫୁଟେଜ ଝିଅ ଦେଖାଯାଉଛି? ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଝିଅ କେତେବେଳେ ଦେଖାଯାଉଛି ସିସିଟିଭି ଫୁଟେଜ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ?
इसमें ମୁଁ ଏବେ କିଛି କହିପାରିବିନି।
ମୃତ ଛାତ୍ରୀଙ୍କର ସାର୍ ମୋବାଇଲ ସିଜ୍ ହେଲାଣି କି? ମୋବାଇଲରୁ କିଛି ତଥ୍ୟ ଆସିଲାଣି?
ଏବେ ତ ଆମେ ଦୋ ମୋବାଇଲ ଆମେ ସିଜ୍ କରିଛୁ, वही ମୁଁ ଆପଣଙ୍କୁ ଜଣାଇବି।
କାହାର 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 ସାର୍?
ଆକ୍ୟୁଜର और ବାପା, ଡିସିଜ୍ଡର ବାପା।
ଝିଅ ମୋବାଇଲ, ଝିଅର ମୋବାଇଲ, ଝିଅର ମୋବାଇଲ
ଝିଅ का ମୋବାଇଲ ବି ଆମେ ସିଜ୍ କରିବୁ।
ହେଇନି ଏପର୍ଯ୍ୟନ୍ତ?
ସାର୍, ଝିଅ ଲିଙ୍କରେ ତା ସାଙ୍ଗେ ଥିଲା ନା ପୁଅ ଲିଙ୍କରେ ଥିଲା?
ନା କଟଅଫ୍ ଥିଲା ତାଙ୍କର?
ଇଏ ମୁଁ ଏବେ ଆପଣଙ୍କୁ କହିପାରିବିନି, जितना हमारे पास एविडेंसेस ଅଛି ଇଏ ମୁଁ ଆପଣଙ୍କୁ କହିପାରିବିନି।
ଝିଅ ମୋବାଇଲ ଏପର୍ଯ୍ୟନ୍ତ ସିଜ୍ ହେଇନି? ଝିଅର ମୋବାଇଲ।
ଝିଅର ମୋବାଇଲ
ସାର୍, ଝିଅ ସେଦିନ ମେସେଜ କରିଥିଲା ନା ପୁଅ ମେସେଜ କରିଥିଲା? ଯୋଉ 7:30 ସମୟରେ, 7:30ରେ ଝିଅ ମେସେଜ କରିଥିଲା ଆଗେ ନା ପୁଅ ମେସେଜ କରିଥିଲା ଆଗେ? କିଏ କରିଥିଲା?
ଆକ୍ୟୁଜ୍ଡ ମେସେଜ କରିଥିଲା।
ପ୍ରମୋଦ ବେହେରା।
କୋଉ ମୋବାଇଲକୁ ସାର୍ କରିଥିଲା, ଝିଅର ନା ଝିଅର ମାଙ୍କ ମୋବାଇଲକୁ?
ଟିକେ ମୋବାଇଲ।
କାହା ମୋବାଇଲକୁ ସାର୍?
ଝିଅର।
ଝିଅ କୋଉ ମୋବାଇଲ ସାର୍ ୟୁଜ୍ କରୁଥିଲା? ଯୋଉଟା ମା କରୁଥିଲେ ସେ ଗୋଟିଏ ମୋବାଇଲ ୟୁଜ୍ କରୁଥିଲେ କିମ୍ବା ଝିଅ?
ଗୋଟେ ମୋବାଇଲ। ठीक है, okay, thank you.
Thank you sir.
Sir, 66 और 67 IT
66E और 67 ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ ଦେଇଦେବି, ପ୍ରେସ୍ ନୋଟ୍ରେ ସବୁ ଚିଜ ଅଛି, ପ୍ରେସ୍ ନୋଟ୍ ଦେଇଦିଅନ୍ତୁ ସମସ୍ତଙ୍କୁ।
60। ଆଜ୍ଞା, ଓକେ
ସାର୍, ଯୋଉ କୁହାଯାଉଛି ଯୋଉ ଫଟୋ ଭିଡିଓ ଭାଇରାଲ କରାଯାଉଥିଲା, କେତୋଟି ଅଧିକରୁ ଅଧିକ ଭିଡିଓ ଭାଇରାଲ କରାଯାଉଥିଲା ବୋଲି ଯାହା
RTI
sir,
ସୂଚନା ରହୁଛି?
number.
60 videos ତାର ମୋବାଇଲରେ ଥିଲା and then one particular video 17th July को डिसीज्ड ବାପା को और ଅନ୍ୟମାନଙ୍କୁ ବି वायरल କରାହେଇଛି। इसका हमारे ପାଖରେ ତଥ୍ୟ ଅଛି, ये ଆମେ ऑनरेबल कोर्ट को ଆମେ ପଠାଇବୁ ये ସବୁ
RTI କାହା କରିଥିଲେ?
ବର୍ତ୍ତମାନ ସାର୍ ତଦନ୍ତ ଚାଲିବ ନା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତଦନ୍ତ ଆଗକୁ କରାଯିବ?
ଏଭିଡେନ୍ସେସ୍। ତଦନ୍ତ ଚାଲିବ, ଫ୍ରମ୍ ଡେ ୱାନ୍ ତଦନ୍ତ ଚାଲିବ, ଏବେ ବି ଚାଲିଛି ତଦନ୍ତ।
ସାର୍, ଆଉ କେତେ ଦିନ ଲାଗିବ
ସାର୍, 7 July, 7 July ପୂର୍ବରୁ କିଛି ଭାଇରାଲ, 17 July.
17th July, 17 July ସେ ପୂର୍ବରୁ କିଛି ଆମ ପାଖରେ ଆସିନାହିଁ ଏବେ ପର୍ଯ୍ୟନ୍ତ।
ସାର୍?
ତାହେଲେ ବି ଆମେ ମୋବାଇଲକୁ ଆମେ ମୋବାଇଲ ଫରେନ୍ସିକ୍ ଟିମ୍କୁ ଆମେ
ତାଙ୍କ ବାପା,
ସାର୍,
ପଠାଇବୁ
ଝିଅ ବାପା ଯୋଉ ଅଭିଯୋଗ
ଆକ୍ୟୁଜ
और ଯଦି କିଛି ଭାଇରାଲ
କରିଛନ୍ତି ସାର୍, 6 ମାସ ଆଗରୁ ଥାନା କମ୍ପ୍ଲେନ୍ କରିଥିଲେ ଯେ ଆପଣ 17 ଜୁଲାଇ କଥା କହୁଛନ୍ତି।
ଏବେ ମୋର ପାଖରେ वो नहीं, 17 जुलाई का ମୋର ପାଖରେ ଏଭିଡେନ୍ସ ଅଛି।
ଯଦି 6 ମାସ ଆଗରୁ ବ୍ଲାକମେଲ୍ କରିଥିଲା, ଭିଡ଼ିଓ ପଠେଇଥିଲା, 6 ମାସ ତଳେ କିଛି ଭିଡ଼ିଓ ଭାଇରାଲ
ଯଦି ମୋବାଇଲ ଫରେନ୍ସିକ୍ ଟିମ୍ को ଏବେ ମୋର ପାଖରେ ନାହିଁ, पर ମୁଁ उसको लाइन को भी ଦେଖିବି। ମୋବାଇଲ को ଆମେ ପଠାଇବୁ ଫର୍ ପର୍ଟିକୁଲାର ଫରେନ୍ସିକ୍ ଆମେ SFSL को, वहाँ से यदि और କିଛି ବାହାରିବ, ଯଦି ଡିଲିଟେଡ୍ ହେଇଥିବ ଭିଡ଼ିଓ ତ ବାହାରି ପାରିବ। ମୁଁ ଏବେ କହୁଛି କି ଏବେ ମୋର ପାଖରେ ଏଭିଡେନ୍ସ ଅଛି 17th ଜୁଲାଇ को ସେ ଭାଇରାଲ କରିଥିଲା। ଠିକ है, thank you.
ସାର୍, ଯୋଉ ପଲେଇ ବାବୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ସେ ପୀଡ଼ିତାଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଆସିଲା କି?
ଏବେ 17th ଜୁଲାଇ को ଗୋଟେ ଭାଇରାଲ ହେଇଛି ଭିଡ଼ିଓ, 6 ମନ୍ଥସ୍ ପୂର୍ବରୁ ହେଇନାହିଁ।
ନାଇଁ, ଯୋଉ
ସେଇଟା
ପଲେଇ ବାବୁଙ୍କୁ ଯୋଉଟା ଏଫଆଇଆର କଥା,
ପଲେଇ ବାବୁ ଥାନାର ଯୋଉ SI ଥିଲେ ପଲେଇ ବାବୁ, ପଲେଇ ବାବୁଙ୍କ ଉପରେ ଯୋଉ ଅଭିଯୋଗଟା ଆସିଥିଲା, ପରିବାର କିଛି ପକ୍ଷରୁ କିଛି ଅଭିଯୋଗ କଲେ କି ପୀଡ଼ିତାଙ୍କ ପରିବାର ପକ୍ଷରୁ?
ଏଫଆଇଆର ଗ୍ରହଣ କଲେନି।
ଏବେ କିଛି ଅଭିଯୋଗ କଲେନି, ତାହେଲେ ବି ମୁଁ ଅଲରେଡ଼ି ଏକ ଇନକ୍ୱାରି ଷ୍ଟାର୍ଟ କରିଦେଇଛି on the basis of media bite. ଡିସିଜ୍ର ବାପା କି जो मीडिया ବାଇଟ୍ ଅଛି ତା ଉପରେ ମୁଁ କରିଛି। ସେ ମିଡ଼ିଆ ବାଇଟ୍ରେ 6 ମନ୍ଥସ୍ ପୂର୍ବରୁ ସେ କହିଥିଲେ, ବଟ୍ ମୋର ପାଖରେ ଏବେ ଏଭିଡେନ୍ସ ଅଛି 17th July, which is not 6 months back, that is only one month back. ତ ଯଦି ଆମେ ମୋବାଇଲକୁ ଆମେ ପଠାଇବୁ, ଯଦି 6 ମନ୍ଥସ୍ ବ୍ୟାକ୍ ବି କିଛି ଆସିବ या फिर हमारे CCTV କ୍ୟାମେରାରେ କିଛି ଆସିବ କି ରିଟର୍ନ ଅଭିଯୋଗ ଅଛି, ତ ଆମେ उस पर ଆମେ ତଦନ୍ତ କରିବୁ, उस पर ଆମେ ଆକ୍ସନ୍ ନେବୁ। Okay, thank you.
Sir, ଆଉ କିଛି ସୁରାଗକୁ ନେଇକି ପୋଲିସ ତଦନ୍ତ ଆଗେଇବ ନା ମିଡିଆ ବାଇଟକୁ କେବଳ ଆଧାର କରିକି ପୋଲିସ ତଦନ୍ତ କରୁଛି?
यदि डिसीଜ୍ର ବାପା କିଛି ଲେଖିକି ଦେବ ତ ଆମେ उस पर ତଦନ୍ତ କରିବୁ, वो हमारे लिए और बेटर ରହିବ। ठीक है।
Sir, Hindi bite CNN के लिए सर। आशीष।